କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର। 7 ଦିନ ମଧ୍ୟରେ ଚାଲିବ ପୁରୀ-ବଡ଼ବିଲ ଇଣ୍ଟରସିଟି ଟ୍ରେନ୍। ଦକ୍ଷିଣ ପୂର୍ବ ଓ ପୂର୍ବତଟ ରେଳପଥର ପ୍ରବନ୍ଧକ ଆଉ 7 ଦିନ ମଧ୍ୟରେ ପୁରୀ-ବଡ଼ବିଲ ଇଣ୍ଟରସିଟି ଟ୍ରେନ୍ ଚାଲିବାର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଦକ୍ଷିଣ ପୂର୍ବ ଓ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ଓ ଖୋର୍ଦ୍ଧା ରୋଡ ସ୍ଥିତ ଡିଭିଜନାଲ ମ୍ୟାନେଜର ରିଙ୍କେଶ ରାୟ କେନ୍ଦୁଝର ରେଳ ଷ୍ଟେସନକୁ ମିଳିତ ପରିଦର୍ଶନରେ ଆସିଥିଲେ। ପରିଦର୍ଶନ ବେଳେ ରେଳପଥର ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକୁ ଅବଲୋକନ କରିଥିଲେ। କେନ୍ଦୁଝର ସିଟିଜେନ୍ ଫୋରମର ବରିଷ୍ଠ ସଦସ୍ୟ ଇଞ୍ଜିନିୟର ଅଜୟ କୁମାର ସାହୁଙ୍କ ସମେତ ଅନ୍ୟ ସଦସ୍ୟ କେନ୍ଦୁଝର ରେଳପଥର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଦେଇଥିବା ସ୍ମାରକପତ୍ର ଉପରେ ଅଧିକାରୀଗଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେବେ ଦାବି ମୁତାବକ ବରିଷ୍ଠ ଅଧିକାରୀଗଣ ଆସନ୍ତା 7 ଦିନ ମଧ୍ୟରେ ପୁରୀ-ବଡ଼ବିଲ ଇଣ୍ଟରସିଟି ଟ୍ରେନ୍ ଚଳାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Keonjhar Times.